ବ୍ରେନ୍ ଷ୍ଟ୍ରୋକ୍ ସହ ପକ୍ଷାଘାତ ରୋଗରେ ପୀଡ଼ିତ ବିଛଣାରେ ପଡ଼ି ରହିଥିବା ଏହି ରୋଗୀ ଜଣକ ବରୀ ବ୍ଲକ ଅଧୀନସ୍ଥ ବାଲିବିଲି ପଞ୍ଚାୟତ ଢିଅସାହି ଗ୍ରାମର ଗଜେନ୍ଦ୍ର ବାରିକ, ବୟସ 55 ବର୍ଷ। ବିଦେଶରେ ଦାଦନ ଖଟି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କେଉଁଠୁ କେଜାଣି ମାଡ଼ି ଆସିଲା ଦୁଃଖର ପାହାଡ଼। ପରିବାର ଉପରେ ସତେ ଯେମିତି ଲାଗିଗଲା ଗ୍ରହଣ, ସବୁକିଛି ଓଲଟ ପାଲଟ କରିଦେଲା। ଗଜେନ୍ଦ୍ରଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଗଲେ। ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଯାହା ଥିଲା ମେଡିକାଲରେ ସବୁ ସରିଗଲା। ବିକିବାକୁ ଜମିବାଡ଼ି ବି ନାହିଁ। ଗ୍ରାମବାସୀମାନେ ଯିଏ ଯାହା ସାହାଯ୍ୟ କରିବା କଥା କରିଲେ। ଏବେ ଗଜେନ୍ଦ୍ରଙ୍କ ଘରେ ଏକ ପ୍ରକାର ଚୁଲି ଜଳିବା କାଠିକର ପାଠ ହୋଇଯାଇଛି। ଅର୍ଥ ଅଭାବରୁ ଗଜେନ୍ଦ୍ର ଆଉ ମେଡିକାଲ ଯାଇପାରୁନି। ମୃତ୍ୟୁକୁ ଅପେକ୍ଷା କରି ବିଛଣାରେ ପଡ଼ି ରହିଛି। ଖାଦ୍ୟନଳୀ ସାହାଯ୍ୟରେ ତରଳ ଖାଦ୍ୟ ଦିଆଯାଉଛି। ଜଣେ ଦିନ ମଜୁରିଆ ଭାବେ ଜୀବନ କାଟୁଥିବା ଅବସ୍ଥାରେ ହଠାତ୍ ରୋଗର ଶିକାର ହେବାରୁ ପରିବାର ଉପରେ ଦୁଃଖର ବୋଝ ଲଦି ହୋଇଯାଇଛି। ତେବେ ସରକାରଙ୍କ ପକ୍ଷରୁ ଓ ସାମାଜିକ ଅନୁଷ୍ଠାନ କିମ୍ବା ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ଗଜେନ୍ଦ୍ର ବାରିକର ଚିକିତ୍ସା ହୋଇପାରନ୍ତା। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, 9438070753 ଏହି ନମ୍ବରରେ ଯୋଗାଯୋଗ କରିବେ।
ଅଭିମନ୍ୟୁ ଜେନା।
ଆଚ୍ଛା, କ'ଣ ହେଇଛି? କେବେଠାରୁ ଏମିତି ହେଲାଣି?
ତାର ବୋଧେ 4 ମାସ ଖଣ୍ଡେ ହେଇଗଲାଣି।
ଆଚ୍ଛା, କ'ଣ ହେଇଛି?
ତାର ସେ କ'ଣ ହେଲା, ତା ପଡ଼ିକି ରହିଲା, ପଡ଼ିକି ରହିକି ଆଜିକି ଭଲ ହେଇପାରିଲେ। ପଇସା ପତ୍ର ଭାରି ଅଭାବ। ହଁ, ତାପରେ ତାର ପଇସା ପତ୍ର ଅଭାବ, ଖାଇବାକୁ ଘରେ ଆଉ ଚାରୋଟି ଅଛନ୍ତି, ତାଙ୍କୁ ବି ଖାଇବାକୁ କୋଉଠୁ ଆସିବ? ଇଏ କିଛି ତା ପାଖରେ ସମ୍ବଳ ନାହିଁ। ତାକୁ ଯାହା ହଉ କୌଣସି ବଦାନ୍ୟ ବ୍ୟକ୍ତି ନହେଲେ ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ ଦେଲେ ସେ ଯାଇକି ସେଠି ଭଲ ହେଇକି ଆସିବ। ସେ ଶଯ୍ୟାଶାୟୀ ବର୍ତ୍ତମାନ।
ନମସ୍କାର, ମୁଁ ମଧୁସ୍ମିତା ସାମଲ, ବାଲବିଲ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସେ କ'ଣ କହିବେ, ଏଇ ଯୋଉ ବାରିକ ଯେ ଅଛନ୍ତି, ଶଯ୍ୟାଶାୟୀ ହେଇ ପଡ଼ିଛନ୍ତି, କ'ଣ ତାଙ୍କର ଅସୁବିଧା ହେଇଛି?
ତାଙ୍କର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ। ସେ ବହୁତ ବୟସ କମ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ତାପରେ ପାରାଲିସିସ୍ ହେଇଛି। ତାଙ୍କର ଖାଇବେ ଦିନ ବେଳେ ଗୋଟେ ବେଳା ଖାଇବାକୁ ହେଲେ ବି ଅନ୍ୟ ବେଳକୁ ଖାଇବାକୁ ପଇସା ନାହିଁ। ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ତାଙ୍କୁ କିଛି ସାହାଯ୍ୟ କଲେ ସେ କେମିତି ଭଲ ହେଇପାରିବେ। ସେ ଭଲ, ତାଙ୍କ ଦ୍ୱାରା ହିଁ ତାଙ୍କ ପରିବାର ଚାଲେ। ମୁଁ ଚାହେଁ କିଛି ସାହାଯ୍ୟ କରନ୍ତୁ, ସେ କେମିତି ଭଲ ହେଇଯାଆନ୍ତୁ ଶୀଘ୍ର।
ବିଏସ୍ଆଇ ଆମ ବାରିକ ଲୋକ ଆଉ ଜଣେ ମାନେ 4-6 ମାସ ହେଲା ବ୍ରେନ୍ ଷ୍ଟ୍ରୋକରେ ଆଉ ପାରାଲିସିସରେ ପଡ଼ିଯାଇଛି। ତ ସରକାର ଆଉ ସହୃଦୟ ବ୍ୟକ୍ତି ଟିକେ ସାହାଯ୍ୟ କଲେ ଉପକୃତ ହେବ।
ବୈଦ୍ୟନାଥ ସାମଲ, ରିଟାୟାର୍ଡ଼ ଶିକ୍ଷକ, ଏ ଡିଏସ୍ଆଇ ଗ୍ରାମର। ଆମ ଏ ଗ୍ରାମର ଗଜେନ୍ଦ୍ର ବାରିକ ଆଜକୁ 3 ମାସ ହେଲା ଶଯ୍ୟାଶାୟୀ ଏବଂ ସେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ତ ପଇସା ଅଭାବରୁ ବର୍ତ୍ତମାନ ଏଭଳି ଘରେ ଅଛନ୍ତି। ତାଙ୍କୁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ କିଛି ମିଳିଲେ ସେ ଭଲ ହୋଇଯାଆନ୍ତେ। ତେଣୁକରି ମୁଁ ଦୟାକରି ସରକାରଙ୍କୁ ନିବେଦନ କରୁଅଛି, ତାକୁ କିଛି ସାହାଯ୍ୟ ପ୍ରଦାନ କରନ୍ତୁ ଏବଂ ସେ ପୁଣି କଟକ ଯାଇ ଟିକେ ଭଲ ଭାବରେ ସୁସ୍ଥ ହୋଇ ଆସୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।